ଲେବାନନ ପେଜର ବିସ୍ଫୋରଣ ହମଲାରେ କେରଳ ସହ ଲିଙ୍କ। ରିନସନ ଜୋସ୍ଙ୍କ କମ୍ପାନୀକୁ ନେଇ ଚର୍ଚ୍ଚା ଜୋର। ସାମ୍ନାକୁ ଆସିଲା ଦରଜୀ ପୁଅର ନାଁ। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ପେଜରରେ ୱାକିଟକି ସହିତ ଅନେକ ଇଲେକ୍ଟ୍ରୋନିକ୍ ଉପକରଣ ଉପରେ ବିସ୍ଫୋରଣ ପରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଏଥିରେ 20 ଲକ୍ଷ ମୃତାହତ ହୋଇଥିବା ବେଳେ 500ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଏଥିରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ହିଜବୁଲା ଆତଙ୍କୀ ସଂଗଠନ। ଏଭଳି ନରସଂହାରକୁ ବିଶ୍ୱର ଅଧିକାଂଶ ଦେଶ କରିଛି ନିନ୍ଦା। ଏହି ପେଜର ଏବଂ ୱାକିଟକି ବିସ୍ଫୋରଣକୁ ନେଇ ଇସ୍ରାଏଲକୁ ଦାୟୀ କରିଛି ହିଜବୁଲା ଆତଙ୍କୀ ସଂଗଠନ। ଇସ୍ରାଏଲ ଗୁଇନ୍ଦା ଏଜେନ୍ସିର ସାଇବର ଶାଖା ମୋସାଦ ଏଭଳି ରଚିଥିଲା ଷଡ଼ଯନ୍ତ୍ର। ପେଜର ବିସ୍ଫୋରଣ ଇସ୍ରାଏଲ ଏଯାଏଁ ପ୍ରତ୍ୟକ୍ଷ ଭାବରେ ନିଜ ଉପରକୁ ନେଇନାହିଁ କି ଏହାକୁ ସ୍ୱୀକାର କରିନାହିଁ। ବିଶ୍ୱର ଅଧିକାଂଶ ଦେଶ ଏହାକୁ ବୁଝିବାକୁ ଚେଷ୍ଟା କରୁଛି କି ଇସ୍ରାଏଲ ଗୁଇନ୍ଦା ସଂସ୍ଥା ପେଜର ଜରିଆରେ କିପରି ବିସ୍ଫୋରଣ କରିଛି। ଆଶ୍ଚର୍ଯ୍ୟକର କଥା ହେଉଛି, ପେଜର କମ୍ପାନୀ ଏବଂ ସେଲ୍ ଫାର୍ମର ବୁଢ଼ିଆଣୀ ଜାଲରେ କେରଳର ଜଣେ ବ୍ୟକ୍ତି ଛନ୍ଦି ହେବାକୁ ଯାଉଛନ୍ତି, ଯିଏ ଏବେ ନରୱେର ନାଗରିକ। ହଙ୍ଗେରୀ ମିଡିଆ ରିପୋର୍ଟ ଆଉଟଲେଟ୍ ଟେଲେକ୍ସ ଅନୁଯାୟୀ, ଲେବାନନରେ ଗତ ମଙ୍ଗଳବାର ହୋଇଥିବା ପେଜର ବିସ୍ଫୋରଣରେ କେରଳରେ ଜନ୍ମିତ ଏବଂ ନରୱେର ନାଗରିକ ରିନସନ ଜୋସ୍ଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ଏବେ ଇଏ ଯାଞ୍ଚ ପରିସର ଭିତରେ। ପେଜର କିଣାବିକା ପ୍ରକ୍ରିୟା ପଛରେ ଏକ ବୁଲଗେରିଆ କମ୍ପାନୀ ନାଟା ଗ୍ଲୋବାଲ ଲିମିଟେଡର ହାତ ରହିଛି ବୋଲି ଟେଲେକ୍ସ କହିଛି। ନାଟା ସଂସ୍ଥାପକ ହେଉଛନ୍ତି ନରୱେ ନାଗରିକ ରିନସନ ଜୋସ୍। ରିନସନ ଜୋସ୍ଙ୍କ ଜନ୍ମ କେରଳର ୱାଇନାଡରେ। ସେଠାରୁ ଏମବିଏ ଶେଷ କରିବା ପରେ ଯାଇଥିଲେ ନରୱେ। କେରଳରେ ରିନସନଙ୍କ ବାପା ଜଣେ ଦରଜୀ। ତାଙ୍କର ରହିଛି ଏକ ଟେଲର ଦୋକାନ। ତେବେ ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ପରିବାର ଘରର ପିଲା ପେଜରରେ ହୋଇଥିବା ବିସ୍ଫୋରଣ ଘଟଣାରେ ଯୋଡ଼ି ହେଲା କିଭଳି? ବାସ୍ତବରେ ହିଜବୁଲା ସଦସ୍ୟଙ୍କ ହଜାର ହଜାର ପେଜର ବିସ୍ଫୋରଣ ହେବା ପରେ ତାଙ୍କର ପ୍ରଥମ ଧ୍ୟାନ ପେଜର ଉତ୍ପାଦନକାରୀ କମ୍ପାନୀକୁ ଯାଇଥିଲା। ଏହି ପେଜର ଗୁଡ଼ିକରେ ତାଇୱାନର କମ୍ପାନୀ ଗୋଲ୍ଡ ଆପୋଲୋର ବ୍ରାଣ୍ଡ ନାଁ ଥିଲା। ତେବେ ଗୋଲ୍ଡ ଆପୋଲୋ ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ସୁ ଚିଙ୍ଗ କ୍ୱାଙ୍ଗ ସ୍ପଷ୍ଟ କରିଛନ୍ତି ଯେ ଏହି ପେଜର ସବୁ ଆମର ନଥିଲା, କେବଳ ଆମର ବ୍ରାଣ୍ଡ ଏହା ଉପରେ ଥିଲା। ଏହାପରେ ଏସ୍ଏନ୍ଏସ୍ ତଦନ୍ତ ଆରମ୍ଭ କରିଛି। ରିନସନ ଜୋସ୍ଙ୍କ ବୁଲଗେରିଆ କମ୍ପାନୀର ନାଁ ଆସିବା ପରେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଅନୁସନ୍ଧାନ ପରେ ଏସ୍ଏନ୍ଏସ୍ କହିଛି ଯେ ଏହି ବିସ୍ଫୋରଣରେ କମ୍ପାନୀର କୌଣସି ସମ୍ପର୍କ ନାହିଁ ଏବଂ ସେପ୍ଟେମ୍ବର 17ରେ ବିସ୍ଫୋରଣ ସହ ଜଡ଼ିତ କୌଣସି ଉପକରଣ ବୁଲଗେରିଆରେ ଆମଦାନୀ, ରପ୍ତାନୀ କିମ୍ବା ଉତ୍ପାଦନ କରାଯାଇ ନାହିଁ। ଅନ୍ୟପଟେ କେରଳ ପୋଲିସ ଓ କେନ୍ଦ୍ର ସରକାର ଏଜେନ୍ସି କେରଳରେ ଜୋସ୍ଙ୍କ ପୈତୃକ ଗାଁରେ ତଦନ୍ତ ଆରମ୍ଭ କରିଛି। ରିନସନଙ୍କ ବାପା ଓ ପତ୍ନୀ ଏବେ ନରୱେରେ ରହୁଛନ୍ତି। ତାଙ୍କ ଭାଇ ଆମେରିକାରେ କାମ କରୁଛନ୍ତି ଓ ଭଉଣୀ ଆୟାରଲାଣ୍ଡରେ ନର୍ସ। ତେବେ ଏଥିରେ ତାଙ୍କର ସମ୍ପୃକ୍ତି ରହିଛି ନା ଏହା ସଂଯୋଗ ମାତ୍ର, ତାହା ତ ସମୟ କହିବ। Bureau report, Pramay News 7 Digital.